ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ବୈଠକ ମା ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପେନସନଭୋଗୀ ଶିକ୍ଷକ ଓ କର୍ମଚାରୀମାନଙ୍କର ବିବିଧ ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସଂଘର ସଭାପତି ଲକ୍ଷ୍ମୀଧର ମିଶ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ଚିକିତ୍ସା ଭତ୍ତା ଓ 80 ବର୍ଷ ପରିବର୍ତ୍ତେ 65 ବର୍ଷରୁ 5% ଅତିରିକ୍ତ ପେନସନ, 70 ବର୍ଷରୁ 10% ଓ 75 ବର୍ଷରୁ 15% ଅତିରିକ୍ତ ପେନସନ ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା। ଦେଶର 27ଟି ରାଜ୍ୟ ସରକାର ପେନସନଭୋଗୀମାନଙ୍କୁ ଏହି ସୁବିଧା ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚିକିତ୍ସା ଭତ୍ତା ଓ ଅତିରିକ୍ତ ପେନସନ ସୁବିଧା ନଦେବା ଦୁର୍ଭାଗ୍ୟଜନକ ବୋଲି ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ଉପରୋକ୍ତ ଦାବିର ବିଚାର କରାଯାଇ ଚିକିତ୍ସା ଭତ୍ତା ଓ ଅତିରିକ୍ତ ପେନସନ ଦିଆଯିବାକୁ ଦାବି କରାଯାଇଥିଲା। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେଳେଙ୍କାରୀକୁ ବୈଠକରେ ନିନ୍ଦା କରାଯିବା ସଙ୍ଗେ ସଙ୍ଗେ ଚାକିରି ପ୍ରାର୍ଥୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବାକୁ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଦାବି କରାଯାଇଥିଲା। ସଂଘର ସମ୍ପାଦକ ସୂଚନା ଦେଇଥିଲେ ଯେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ୟୁଥ୍ ହଷ୍ଟେଲ ସଭାଗୃହରେ ସଂଗଠନର ବାର୍ଷିକ ଉତ୍ସବ ଓ ଗୁରୁ ଦିବସ ସମାରୋହ ଅନୁଷ୍ଠିତ ହେବ। ଏଥିରେ ପ୍ରଫେସର ଡକ୍ଟର ମିନତୀ ଓତା, ରମେଶ ଚନ୍ଦ୍ର ପଣ୍ଡା, ସଦାଶିବ ମିଶ୍ର, ଗଣେଶ୍ୱର ମହାପାତ୍ର, ଲକ୍ଷ୍ମୀଧର ସେଠୀ, ବାସନ୍ତୀ କୁମାରୀ ପ୍ରଧାନ, ମୋଚିରାମ ତ୍ରିପାଠୀ, ସୁକାନ୍ତି ନନ୍ଦ, ରେଣୁକା କୁମାରୀ ଦେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ବ୍ରହ୍ମାନନ୍ଦ ଦାସ, ସନ୍ତୋଷ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ଲକ୍ଷ୍ମୀଧର ମିଶ୍ର ଓ ଦୁର୍ଗାବତୀ ପ୍ରଧାନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଫେସର ମନୋଜ କୁମାର ସାମନ୍ତରାୟ ବିବରଣୀ ପାଠ କରିଥିବା ବେଳେ ଗଣେଶ୍ୱର ମହାପାତ୍ର ସଭା ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରମେଶ ଚନ୍ଦ୍ର ବଳିୟାର ସିଂ।